ଓ, ଆରେ କ'ଣ ବା ଏମିତି ବଇଛ ଏଠି? ଫୋନ୍ଟା ଥୁଆ ହେଇଛି, ମେଘ ପକେଇଲାଣି, ପାଣି ପଇଲାଣି, ତମ କ'ଣ ଜଣା ପଡ଼ୁନି ନା କ'ଣ? ଏତେ ଅନ୍ୟମନସ୍କ କ'ଣ ରହୁଛ? ହାଁ?
ବସିଛି ସେମିତି।
ବସିଛ, ଅନ୍ୟମନସ୍କ ଅନ୍ୟମନସ୍କ ହଉଛ। ତାପରେ ମୁଁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲି, ତମ ମନ କ'ଣ ପାଇଁ ଦୁଃଖ ମୋତେ ଟିକେ କହିଲ।
ମନ କ'ଣ ପାଇଁ ଦୁଃଖ ଅଛି?
ହଁ।
ଆଜି କ'ଣ କହିଲ?
ଆଜି କ'ଣ? ଆଜି ତ କିଛି ନାହିଁ, ଏ ତ ରବିବାରେ।
ଆଜି ରବିବାର ଯେ, ଆଜି ଗୋଟେ ସବୁଠୁ ବଡ଼ ଦିନ, ଜାଣିଛ ତ?
ସବୁଠୁ ବଡ଼ ଦିନ ପୁଣି ଆଜି କ'ଣ ଆଇଲା? ବଡ଼ ଦିନ ତ ଯାଇକି ପଡ଼େ 25 ତାରିଖରେ, ଆଉ ନୂଆ ବର୍ଷ ତ ପଡ଼େ ଜାନୁଆରୀ 1ରେ। ପୁଣି ଆଜି ଆଉ ବଡ଼ ଦିନ କ'ଣ ଆଇଲା?
ମୁଁ ସେ ବଡ଼ ଦିନ କଥା କହୁନି। ଆଜି ହଉଛି ସବୁଠୁ ଖୁସିର ଦିନ, ଜାଣିଛ ତ?
ଆଉ କ'ଣ ବଡ଼ ଦିନ?
ଆଜି ହଉଛି friendship day.
Friendship day.
କହିଲ ଦେଖିଆ, ଏ ଫ୍ରେଣ୍ଡସିପ୍ ଡେରେ ମୁଁ ସିନା ଆଜି ଏଠି ଅଛି, ଯଦି ସେ ସ୍କୁଲ ଲାଇଫ୍ ଭଳିଆ ଥାନ୍ତା, ମାନେ କେତେ ବଢ଼ିଆ ହେଇଥାନ୍ତା କହିଲ? ଆମେ ସ୍କୁଲ ଲାଇଫ୍ରେ କେତେ ଏନ୍ଜୟ କରୁ, କେତେ ଭଲ ଲାଗେ ସାଙ୍ଗସାଥି ମଧ୍ୟରେ। କିନ୍ତୁ ଏବେ କ'ଣ କେହି ସାଙ୍ଗସାଥି ବି ପାଖରେ ନାହାନ୍ତି। ସେଇଥିପାଇଁ ଟିକେ ଭଲ ଲାଗିଲାନି, ବସିଛି ଆଉ।
ସାଙ୍ଗସାଥି ପାଖରେ ନାହିଁ, ତମେ ଟିକେ ଫୋନ୍ କରିଦେଲନି ଟିକେ ସାଙ୍ଗସାଥି କତିକି?
ଫୋନ୍ କଲେ ବି କ'ଣ ହେଲା, ସେ ଟାଇମ୍ ପଳେଇଲାନି ନା। ସ୍କୁଲ ଟାଇମ୍ ସବୁଠୁ ଭଲ ଟାଇମ୍। ଏ ମାନେ ସେ ଟାଇମ୍ଟା ଫେରି ଆସନ୍ତା କି ଏବେ, ମାନେ ବହୁତ ଭଲ ଲାଗନ୍ତା।
ଆରେ ପ୍ରକୃତରେ ତମ ଜୀବନରେ ଏମିତି କିଛି ଘଟଣା ଘଟିନି, ଏମିତି ଅନେକମାନଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି।
ଫୋନ୍ କରିଦେଲେ କ'ଣ ହବ?
ସ୍କୁଲର ସମୟ ଟିକେ ଅଲଗା ପ୍ରକାର ଥାଏ। ସ୍କୁଲ ଆଉ କଲେଜ, କଲେଜ ପରେ ପରେ ବାହା ହେଇଯିବା, ବାହା ହେଲା ପରେ ଶାଶୁଘରେ ରହିବା, ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଭାଉଜ ଏମାନଙ୍କର ସବୁ ସେବା ଭଲ ମନ୍ଦ କାମ ଭିତରେ ମାନେ ଜୀବନଟା ଏମିତି ମାନେ ଜୀବନଟା ଚାଲିଯାଏ ଯେ କେତେ ସମୟ ତାର ପଳେଇଯାଏ କିଛି ଅନୁମାନ କରିବେନି। ଆଉ ସେତେବେଳେ ବି ସାଙ୍ଗସାଥି ବାଇଚାନ୍ସ କାହାର କେମିତି ମନେ ପଡ଼େ ନ ମନେ ପଡ଼େ, କିନ୍ତୁ ଆଜି ତୁମେ ଯେଉଁ କଥାଟା କହିଲ ଏକଦମ ଠିକ୍ କଥା କହିଲ। କିନ୍ତୁ କ'ଣ କରାଯିବ ଆଉ, ସମୟ ତ ସେଇଆ, ତାପରେ ତୁମମାନଙ୍କର ପରିସ୍ଥିତି ବି ସେଇଆ, ଆଉ କ'ଣ କରିବା? ଆଉ ଝିଅ ପିଲାଙ୍କ ଜୀବନ ହେଉଛି ସେଇଆ। ହଁ, ବାପା ଘରେ ରହିବ ବାହା ହେଲା ପୂର୍ବରୁ, ବାହା ହେଇସାରିଲା ପରେ ଶାଶୁ ଘରେ, ଶାଶୁ ଘରକୁ ଆସିକିନି ଏଠି ଶାଶୁ ଶ୍ୱଶୁର ଦିଅର ନଣନ୍ଦ ତାଙ୍କର ସବୁ କାମ ଧନ୍ଦା ଭଲ ମନ୍ଦ ଏମିତି କରିବା, ଏଇଟା ତ ସ୍ୱାଭାବିକ କଥା। ତେଣୁକରି ସମୟ ଅନୁସାରେ ସବୁ ଚାଲିବାକୁ ପଡ଼ିବ। ଆଉ ସେ ସ୍କୁଲ ଲାଇଫ୍ ବି ତୁମେ ଯେଉଁଟା କହୁଛ ଏକଦମ ଠିକ୍ କଥା କହିଲ। ସ୍କୁଲ ଲାଇଫ୍ ସମୟଟା ତ ଅଲଗା ପ୍ରକାର ଥାଏ। ଆଉ ଗୋଟେ କଥା ଜାଣିଛ?
କ'ଣ?
ଆମ ସ୍କୁଲ ଲାଇଫ୍ରେ ଆମେ ଘରୁ ଯେତେବେଳେ ବାହାରିକି ଯାଉ, ସେତେବେଳେ ଆମେ ଘରୁ ଆଠଣା ନେଇକି ଯାଇଥାଉ। ଆମ ସ୍କୁଲ ଲାଇଫ୍
ତମ ବେଳେ ଆଠଣା ଚଳୁଥିଲା?
ଆଠଣା ନେଇକି ଯିବୁ। ଆଉ ସେଠି ଖରାବେଳେ ଭୋକ କଲେ ଆମେ କ'ଣ କରିବୁ କହିଲ? କୋଳିବାଲା ଗୋଟା ଖଟାବାଲା, ସେତେବେଳେ କୋଳିବାଲା ଖଟାବାଲା ଆସନ୍ତି ବିକ୍ରି କରିବାକୁ।
ଆଚାର ବାଲା।
ଆଚାରବାଲା। ସେତେବେଳେ ଆମେ କ'ଣ କରିବୁ ନା କୋଳି ଆଠଣାର ଖାଇଦେବୁ। ଆଠଣାର କୋଳି ନେଇଯିବୁ। ସେ ସାଙ୍ଗମାନେ ଯିଏ ଆଇଥିବେ, ସେ କିଏ କ'ଣ ଆଣିଥିବ ନା, ଆମେ ଧର କୋଳି କିଏ ନେଇଗଲା, ଦେଲୁ ଗୋଟା କୋଳି ଖାଇବା। ସେତେବେଳେ ସାଙ୍ଗମାନଙ୍କ ସହ ସେ କୋଳି ଖାଇବାର ଚାର୍ମ ହିଁ କିଛି ଅଲଗା ଥିଲା। ଆଉ ସାଙ୍ଗମାନଙ୍କ ସହ ସ୍କୁଲ ଯିବା ସମୟଟା କିଛି ଅଲଗା ପ୍ରକାର ଥିଲା।
ମାନେ ସେ ଗୋଟେ ଅଭୁଲା ସ୍ମୃତି।
ହଁ, ପ୍ରକୃତରେ ସ୍କୁଲ ଲାଇଫ୍ ଛାଡ଼ିଦେଲା ଆଉ ଲାଇଫ୍ କିଛି ମିଳିବନି, ଖୋଲା କଥା। ଆଉ ଜୀବନରେ ଯେଉଁମାନେ ସ୍କୁଲ ଯାଇଥିବେ ସେ ତ ଜାଣିଥିବେ ସ୍କୁଲ ଲାଇଫ୍ର କ'ଣ ସେ ମାନେ ଥାଏ, ଅଲଗା ପ୍ରକାର ଥାଏ, ଯେମିତି ଖୁସି ଲାଗେ।
ତାର ଅନୁଭୂତି ଗୋଟେ ଅଲଗା ଆଉ।
ସ୍କୁଲ ଲାଇଫ୍ର ଅନୁଭୂତି ସବୁଠୁ ନିଆରା ପ୍ରକାର ଥାଏ। ଆଉ କଲେଜ ତ ଆମେ ଯାଇନୁ, ତୁମେ ତ କଲେଜ ଯାଇଥିବ, ତୁମେ ଜାଣିଥିବ, କିନ୍ତୁ ମୁଁ ତ କଲେଜ ଯାଇନି। କିନ୍ତୁ ମୁଁ ସ୍କୁଲ ଲାଇଫ୍ରେ ଅନୁଭୂତି କିଛି ଅଲଗା ପ୍ରକାର ଥାଏ। ସେତେବେଳେ ସାର୍ମାନେ ଆମର ସ୍କୁଲରେ ଯେତେବେଳେ ପଚାରନ୍ତି, ଆରେ କିଏ କ'ଣ ହେବ କୁହ, ସମସ୍ତେ କହିଗଲେ, କିଏ ଡାକ୍ତର ହେବ, କିଏ ପୋଲିସ ହେବ, କିଏ ଓକିଲ ହେବ, କିଏ ଏମିତି ସବୁ କହିଗଲେ। କିନ୍ତୁ ମୁଁ ଗୋଟାଏ ପିଲା, ମୁଁ ସ୍କୁଲରେ କହିଥିଲି ସାର୍ଙ୍କୁ, ସାର୍ ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେବି, ମାନେ ମୁଁ ଗୋଟେ ବେପାରୀ ହେବି। ଆଉ ସତକା ସତ ମୁଁ ବି ସେଇ ବେପାରରେ ଟିକେ ରହିଗଲି, ଛୋଟକାଟିଆ ବେପାରରେ ରହିଗଲି। ଏମିତି ବେପାର ମାନେ କ'ଣ, ଆମ କୂଳ ବ୍ୟବସାୟକୁ ନେଇ ମୁଁ ବେପାର କରୁଛି ଏମିତି। ଆଉ କ'ଣ କରିବା, କାହା ଲାଇଫ୍ରେ କେତେବେଳେ କ'ଣ ବଦଳିଯିବ। ତାପରେ ଆଜିକାଲି ଦୁନିଆରେ ସାଙ୍ଗମାନେ କ'ଣ ସାଙ୍ଗମାନଙ୍କୁ ଆଉ ମନେ ରଖୁଛନ୍ତି? ବହୁତ କୋଟିପତି ସାଙ୍ଗମାନେ ଅଛନ୍ତି, ସେ ଭୁଲି ଯାଉଛନ୍ତି। ଆଉ ଏମିତି ବି କିଛି କୋଟିପତି ସାଙ୍ଗମାନେ ଅଛନ୍ତି, ସାଙ୍ଗକୁ ମନେ ପକେଇକି ତାକୁ ଫ୍ରେଣ୍ଡସିପ୍ ଡେରେ ୱିଶ୍ କରୁଛନ୍ତି। ହେଲା, ଆଉ ତୁମେ କହୁଛ ତୁମ ଜୀବନର କାହାଣୀ ତ କିଛି ଅଲଗା ଥାଏ, କିନ୍ତୁ ମୋ ଜୀବନର କାହାଣୀ କିଛି ଅଲଗା। ଏମିତି ସମସ୍ତଙ୍କ ଜୀବନର କାହାଣୀ କିଛି ଅଲଗା ଥାଏ। ଆଜ୍ଞା ନମସ୍କାର। ଫ୍ରେଣ୍ଡସିପ୍ ଡେରେ ଆପଣମାନଙ୍କୁ ଅଭିନନ୍ଦନ, ଅନେକ ଅନେକ ଶୁଭକାମନା। ଆଉ ଫ୍ରେଣ୍ଡସିପ୍ ଡେରେ ଗୋଟିଏ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯାହା ଯେମିତି ହଉ ସାଙ୍ଗମାନେ ଯଦି କେତେବେଳେ ବାଟରେ କେଉଁଠି ଭେଟ ପଡ଼ୁଛନ୍ତି ନା, ସାଙ୍ଗମାନଙ୍କ ସହିତ କିଛି ନହେଲା ନାହିଁ ଆଜ୍ଞା ପଦିଏ କଥା ହୁଅନ୍ତୁ। ଦେଖିବେ ଆଜ୍ଞା, ସେଇ ସ୍କୁଲ ସମୟର ସାଙ୍ଗ ଯଦି ଭେଟ ପଡ଼ିଯାଏ, ତାହେଲେ ମନେ ପଡ଼ିଯାଏ ସେଇ ପିଲାଦିନର କଥା। ରହିଲି ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।